ତମକୁ ଆଜି ଦିଟା ଫର୍ମୁଲା ବିଷୟରେ ଆଜି ଆମେ ଜାଣିବା। ଦେଖ, ତାହେଲେ a plus b ର ହୋଲ ସ୍କୋୟାର is equal, ଆମେ ଜାଣିଛନ୍ତି a square plus b square plus 2ab। ଆଉ ଗୋଟେ ଜାଣିଛନ୍ତି a minus b ର whole square is equal to a square କଣ ରେ ନା plus b square minus 2ab। ତାହେଲେ ଏଇ ଦିଟାକୁ ଆମେ କେମିତି ଆଜି ପ୍ରମାଣ କରିବା, ଏଇଟା କେମିତି ହଉଛି ଦେଖ। ପ୍ରଥମେ ଫାର୍ଷ୍ଟଟା କଣ କରିବାରେ? A plus b ର ହୋଲ ସ୍କୋୟାର। ତାହେଲେ a plus b ର ହୋଲ ସ୍କୋୟାର ମାନେ କଣ? A plus b କୁ କେତେ ଥର ଗୁଣିଛି ରେ? ଦି ଥର। ତାହେଲେ a plus b whole into a plus b। ଦେଖ, ତାହେଲେ a plus b whole into a plus b ଦି ଥର ଗୁଣିଲା। ତାହେଲେ a କୁ ଆମେ କଣ କରିବାରେ? A plus b ସହିତ ଥରେ ଗୁଣିବା, ପ୍ଲସ୍ b ସହିତ ଥରେ ଗୁଣିବା। ଏଠି କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ପୁଣି b କୁ ଆମେ କଣ କରିବା? A plus b ସହିତ ଥରେ ଗୁଣିବା। ବୁଝିଲା ନା ନାଇଁ ରେ? A କୁ a ସହିତ ଗୁଣିବା, ତାହେଲେ a into a plus ପୁଣି କଣ କରିବା ରେ? A କୁ b ସହିତ ଗୁଣିବା, ପୁଣି ପ୍ଲସ୍ ଦେବା। B କୁ a ସହିତ ଗୁଣିବା, b into a plus b କୁ b ସହିତ ଗୁଣିବା। ତାହେଲେ ବୁଝିଲା ନା ବୁଝିଲାନି? ତାହେଲେ a କୁ a ସହିତ ଗୁଣିଲେ କେତେ ହେଲା ରେ ଆମର? A square plus ଏଠି କେତେ ହେଲା ରେ? AB। ଏଠି କଣ ହେଲା ରେ? B କୁ a ସହିତ ଗୁଣିଲେ BA plus b କୁ b ସହିତ ଗୁଣିଲେ b square। ବୁଝିହେଲା ନା ବୁଝିଲାନି? ଦେଖ, a square କେମିତି ହେଲା ରେ? ତାହେଲେ ଆମେ ଜାଣିଥିଲେ, ଘାତରେ ପଢିଥିଲେ, a ଏଠି କେତେ ଅଛି? 1 ଅଛି। ଏଠି ଘାତ କେତେ ଅଛି? 1 ଅଛି। ଗୁଣନ ବେଳେ କଣ ଆଧାର ସମାନ ଥିଲେ ଘାତ ମିଶିଯିବ। ତାହେଲେ 1 1 2 ହେଇଗଲା। A ର square plus AB plus BA plus କଣ ରେ? B square। ତାହେଲେ ୟା ଫର୍ମୁଲାଟା କଣ ହେଇଯିବ ରେ ନା a square ଆମେ ଲେଖିପାରିବା ନା ଏଠି ଏମିତି a ର square plus AB plus BA ଯେ କେତେ ହେଇଯିବ ରେ? 2ab। ଦେଖ, AB ଯାହା BA ସେଇଆ, a ସହିତ b କି ଗୁଣିବା ଯାହା, b ସହିତ a କୁ ଗୁଣିବା ସେଇଆ। ତାହେଲେ 2ab plus b square। ଅର୍ଥାତ ବୁଝିପାରିଲ ନା ନାଇଁ ରେ? ତାହେଲେ a into b ଯାହା, b into a ମଧ୍ୟ କଣ ରେ ନା ସେଇଆ। ବୁଝିହେଲା ନା ବୁଝିହେଲାନି? ସେଇଥିପାଇଁ କଣ ରେ ନା 2ab। ତାହେଲେ ଆମେ କଣ ପାଇଗଲେ ରେ? ତାହେଲେ ଆମେ ଫର୍ମୁଲାଟା ପାଇଗଲେ, a plus b ର ହୋଲ ସ୍କୋୟାର କଣ ହେଲା ରେ ନା a square plus b square plus 2। ସେମିତି ସିମିଲାର ତାହେଲେ କଣ କରିବା? ସେକେଣ୍ଡ ଏଇଟା କରିବା, a minus b ର ହୋଲ ସ୍କୋୟାର। ତା ମାନେ a minus b whole into a minus b। ତାହେଲେ a minus b କେତେ ଥର ଗୁଣିବାରେ ନା ଦି ଥର ଗୁଣିବା। ବୁଝିପାରିଲ ନା ବୁଝିପାରିଲନି? ଦେଖ, ତାହେଲେ a minus b କୁ ଗୁଣିବା ମାନେ ଏଠି ଡାଇରେକ୍ଟ କରିଦଉଛି। ତାହେଲେ ଏଠି a କୁ ଆମେ କଣ କରିବା? A minus b ସହିତ ଥରେ ଗୁଣିବା, ପୁଣି b କୁ କଣ କରିବା? A minus b। ତାହେଲେ a କୁ ଆମେ କଣ କରିବା ରେ? A minus b। ଏଠି ମାଇନସ b କୁ ମଧ୍ୟ କଣ କରିବା ରେ? A minus b ସହିତ ଗୁଣିବା। ତାହେଲେ a କୁ a ସହିତ ଗୁଣିଲେ କେତେ ହେଇଗଲା ରେ? A square minus ହେଲା। ତାହେଲେ ଏଇଠି ମୁଁ ବୁଝେଇଥିଲି ବୋଲି ଏଠି ଡାଇରେକ୍ଟ କରିଦଉଛି। ପୁଣି a କୁ ମାଇନସ ଚିହ୍ନ ଦବା। ତାହେଲେ a କୁ b ସହିତ ଗୁଣିଲେ AB, ପୁଣି ଏଠି ମାଇନସ ଦିଅ, b କୁ a ସହିତ ଗୁଣିଲେ କେତେ ହେଲା ରେ? BA। ଏଠି ଦେଖ ପିଲାମାନେ, ଯେତେବେଳେ ମାଇନସ କୁ ମାଇନସ ସହିତ ଗୁଣିବ କଣ ହେଇଯିବ? ପ୍ଲସ। ଦେଖ, ମାଇନସ ମାଇନସ ପ୍ଲସ, b କୁ b ସହିତ ଗୁଣିଲେ b square. ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ଆମର କେତେ ହେଲା ରେ? A square, ଇଏ ମାଇନସ ab, BA ଯାହା ବି ସେ ab। ତାହେଲେ ମାଇନସ ab minus minus କଣ ହେଲା ରେ ଆମର? ପ୍ଲସ ଆସିଲା। ବୁଝିହେଲା? ତାହେଲେ ଏଠି ମାଇନସ ମାଇନସ ପ୍ଲସ ହେଇଗଲା, ଆମର କଣ ହେଲା ରେ ନା ମାଇନସ 2ab। ଏଠି ଆମର କଣ ହେଲା ରେ? Plus b square. ତାହେଲେ ଆମେ ଜାଣିପାରିଲେ a square minus 2ab plus b square। ଏଠି ବି ଆମେ କଣ ପଢିଲେ ରେ ନା ଏଠି a square plus କଣ ନା a plus b ର ହୋଲ ସ୍କୋୟାର ସୂତ୍ର କଣ ପାଇଲେ? A square plus b square plus 2ab। A minus b ର ହୋଲ ସ୍କୋୟାର କଣ ପାଇଲେ ରେ? A square minus 2ab plus b square। ଆହୁରି ବି ଅଛି ଫର୍ମୁଲା, ତାକୁ ବି ପ୍ରମାଣିତ କରିବା। କିନ୍ତୁ ଆମେ କଣ ଆଜି ଏଇ ଦିଟା କାହିଁ କଲି ରେ ନା 4D ରେ ଆମେ ଏଇ ଦିଟା ବିଷୟରେ ବି ଜାଣିବା, ଆହୁରି ମଧ୍ୟ ବି ଜାଣିବା। A plus b whole into a minus b ର ସୂତ୍ର ହେଲା କଣ? A square minus b square। ତା ବିଷୟରେ ପଢିବା, କିନ୍ତୁ ଏଇ ଦିଟା ଜାଣ। ତାହେଲେ ଜାଣିପାରିଲ ନା a plus b ର ହୋଲ ସ୍କୋୟାର ଫର୍ମୁଲା କଣ ହେଲା ରେ? A square plus b square plus 2ab। ଆଉ a minus b ର ହୋଲ ସ୍କୋୟାର ଫର୍ମୁଲା କଣ ହେଲା ରେ? A square plus b square minus 2ab। ବୁଝିହେଲା ନା ବୁଝିଲାନି? ଜାଣିପାରିଲ? ତାହେଲେ ଏଇଭଳି ଆମେ କଣ କରିବାରେ ନା ଫର୍ମୁଲାଟାକୁ ଆମେ କଣ ଡେସ୍କ୍ରାଇବ କରିପାରିବା। କେମିତି ବାହାରିଲା ବି ତମେ ଜାଣିପାରିଲ। ଯଦି ବି ତମକୁ ଜଣେ କିଏ ପଚାରିବ, ପ୍ରମାଣ କର, ତମେ ବି ନିଜେ ବି ଏମିତି କରିକି କରିପାରିବ। ବୁଝିହେଲା ନା ବୁଝିହେଲାନି? ଦେଖ ପିଲାମାନେ, ଆଜି ଆମେ କଣ ରେ 8 କ୍ଲାସର 4D ଅନୁଶୀଳନଟାକୁ ଆଜି ଆମେ ଆଲୋଚନା କରିବା। ୟା ପୂର୍ବରୁ କଣ କହିଥିଲେ ରେ ନା a plus b ର ହୋଲ ସ୍କୋୟାର ଫର୍ମୁଲା ଆମେ ଡେସ୍କ୍ରାଇବ କରି ବୁଝେଇଥିଲି, a minus b ର ହୋଲ ସ୍କୋୟାର ବି ଫର୍ମୁଲା ଆମେ ବୁଝିଥିଲେ। ଦେଖ, 4D ର ପ୍ରଥମ 1 ନମ୍ବରର I କ୍ୱେଶ୍ଚନଟା ଆମକୁ କଣ ଦେଇଛି ରେ ନା ଦେଇଛି 4a square plus 4x plus 1, 4a square plus 4x plus 1। ଦେଖ, ଏକୁ ଆମେ କେମିତି କରିବାରେ? ଦେଖ, ତାହେଲେ ଆମେ କଣ କରିବା ନା ଏଇ ଅନୁସାରେ କରିବା। A plus b ର ହୋଲ ସ୍କୋୟାର କଣ ସୂତ୍ର କଣ ଅଛି? A square plus b square plus 2ab। ଆମେ ଏଇ ଫର୍ମାଟକୁ ଆଣିବା, a square plus b square plus 2ab, ଏଇ ଫର୍ମାଟକୁ ଆଣିବା। ମନ ଦେଇକି ବୁଝ। ତାହେଲେ ଆମେ କଣ କରିବା ରେ? 4a square plus ଏଠି 1 ପ୍ଲସ୍ କଣ ଆଇଲା ରେ? 4x। ତାହେଲେ 4a square. ଦେଖ, ଏମିତି ଗୋଟେ ସଂଖ୍ୟା ଭାବ, କାହାକୁ ମାନେ ଦି ଥର ଗୁଣିଲେ 4 ହଉଥିବ। କାହାକୁ ରେ ନା 2 କୁ ଦି ଥର ଗୁଣିଲେ 4 ହଉଥିବ। ତାହେଲେ 1 କୁ ମଧ୍ୟ କଣ ଦି ଥର ଗୁଣିଲେ 1 ହଉଥିବ। x କୁ ଦି ଥର ଗୁଣିଲେ କଣ ହବ? A square. ଜାଣିହେଲା ନା ଜାଣିହେଲାନି? ଦେଖ, ତାହେଲେ ଆମେ ଏଠି ଲେଖିପାରିବା ନା 2x ର ହୋଲ ସ୍କୋୟାର ପ୍ଲସ୍ 1 ର କଣ କଲା ରେ? ହୋଲ ସ୍କୋୟାର। ତାହେଲେ ପ୍ଲସ୍ ଏଠି କେତେ ଆଇଲା ରେ ନା ଦେଖ, a square ପାଇଗଲେ, ପ୍ଲସ୍ b square ପାଇଲେ, ପ୍ଲସ୍ କଣ ସୂତ୍ର ଥିଲା? 2ab। ତାହେଲେ 2 ଇଣ୍ଟୁ a ଯିଏ କି ଆଇଲା ରେ 2x।
ଇଣ୍ଟୁ b ଯିଏ କି ଆଇଲା 1। କାହିଁକି ପିଲାମାନେ ମୁଁ ଏଇଟାକୁ ଆଣିକି ଏଟାକୁ ଲେଖିଲି ଦେଖ, କାହିଁକି ନା ଏମିତି ବି ହବ 4 square plus 4x plus 1, ଏମିତି ବି ଆମେ ଭାଙ୍ଗି ପାରିବା, କିନ୍ତୁ ତମେ ସହଜରେ ବୁଝିପାରିବ ବୋଲି କଣ ନା a ଆଉ b ପାଇଗଲେ ଆମେ 2ab ଆରାମସେ ପାଇଯିବା। ଦେଖ, ଏଟା କାହା ଫର୍ମୁଲା ହେଇଗଲା? A square plus b square plus 2ab କାହା ଫର୍ମୁଲା ହେଇଗଲା ରେ? ନା 2x plus 1 ବା a plus b ର ହୋଲ ସ୍କୋୟାର। A ଯିଏ କି ଆଇଲା ରେ 2x, b ଯିଏ କି ଆଇଲା 1 ଆଇଲା। ତାହେଲେ ଆମେ କଣ କଲେ ରେ ନା a plus 1 ର, ସରି, a plus b ର ହୋଲ ସ୍କୋୟାର। ତାହେଲେ କଣ ହେଇଗଲା ରେ? ମାନେ 2x plus 1, a ଯିଏ କି ଆଇଲା 2x, a ଜାଗାରେ 2x ଲେଖିଲି, b ଜାଗାରେ କାହାକୁ ଲେଖିଲି? 1 ଲେଖିଲି। ତା ମାନେ 2x plus 1 କୁ କେତେ ଥର ଗୁଣିଛି? ଦି ଥର। 2x plus 1, ପୁଣି କଣ କରିବା ରେ? 2x plus 1, 2x plus 1, ତାକୁ ଦି ଥର ଗୁଣିଦବା, 2x plus 1। ବୁଝିଲା ନା ବୁଝିହେଲାନି? ତାପରେ ଦେଖ, ସେକେଣ୍ଡ ଏଇଟା କରିବା। ଜାଣିପାରିଲ ନା ଜାଣିପାରିଲ? ସେଇଥିପାଇଁ ମୁଁ କଣ କଲି ରେ ନା ତମକୁ 4x a ଆଉ b କି ପାଖାପାଖି ନେଇ ଆଇଲି। ମାନେ କଣ, ତମେ ଏଇ ଦିଟା ଫର୍ମାଟ ପାଇଲେ ଆରାମସେ ଏଇ ଯୋଉ 2ab ଫର୍ମାଟଟା ଆମେ ଆରାମସେ ପାଇପାରିବା। ତାପରେ ସେକେଣ୍ଡ ମୁଁ କଣ ଦେଇଛି ରେ? 9b square plus 12bc, 9b square, 9b square plus 12bc plus ଆଉ କଣ ଦେଇଛି ରେ ନା ଆମକୁ ଦେଇଛି plus 4c square, plus 4c square। ଦେଖ ପିଲାମାନେ, ତାହେଲେ ଆମେ ସେମିତି କରିବା। ଆଗେ 9b square କୁ ଆଣିବା, ତା ପାଖକୁ 4c କି ନେଇ ଆସିବା। ନା 9b square plus 4c ର ସ୍କୋୟାର ପ୍ଲସ୍ କଣ ରେ ନା 12bc। ବୁଝିହେଲା ନା ନାଇଁ? ଦେଖ, କାହିଁକି ନା a b ପାଇଗଲେ 2ab ଟା ଆମେ କଣ ରେ ଆରାମସେ ପାଇଯିବା, ଏଇ ଫର୍ମାଟକୁ ପଳେଇ ଆସିବ। ଦେଖ, ତାହେଲେ ଆମେ କୋଉ ସଂଖ୍ୟାକୁ ଦି ଥର ଗୁଣିଲେ 9 ହବ ରେ? 3 କୁ ଦି ଥର ଗୁଣିଲେ କେତେ ହେଇଯିବ? 9 ହେଇଯିବ। ଆଉ କାହାକୁ ଦି ଥର ଗୁଣିଲେ 4 ହେବ? 2 କି ଦି ଥର ଗୁଣିଲେ କେତେ ହେଇଯିବ? 2 ଦୁନେ 4। ତାହେଲେ ଏଇଟାକୁ ଭାଙ୍ଗିଦେବା। ତାହେଲେ 3b ର whole square a square, 3 a square plus b square format କଣ? ପ୍ଲସ୍ 2ab। ତାହେଲେ ଏଠି କଣ ହେଲା ରେ ନା 2c ର ସ୍କୋୟାର ମାନେ କଣ? ଏଠି 4c ର ସ୍କୋୟାର ମାନେ କଣ? 2c ର ହୋଲ ସ୍କୋୟାର। ଦେଖ, a square plus b square format କୁ ପଳେଇଲା। A ମାନେ 3b, b ମାନେ କିଏ ଆଇଲା ରେ ନା 2c। ତାହେଲେ ପଳେଇଲା ଅଟୋମେଟିକ କଣ ରେ ନା ଆମର 2ab format ବି ପଳେଇ ଆସିବ। 2 ଇଣ୍ଟୁ a କିଏ ଅଛି ରେ ନା 3b, ଲେଖିଦବା 3b into b କିଏ ଅଛି ନା 2c। ଦେଖ, ତାହେଲେ ଏଠି କଣ ହେଇଗଲା ରେ ନା 3 କୁ କଣ ରେ ଦି ଥର ଗୁଣିଲେ 9, b କୁ ଦି ଥର ଗୁଣିଲେ କଣ ରେ b square ପାଇଗଲେ, 9b square. 2 କି ଦି ଥର ଗୁଣିଲେ 4, c କୁ ଦି ଥର ଗୁଣିଲେ କେତେ ରେ ନା 4c square ପାଇଗଲେ। ଏବେ ଦେଖ, 2 3 6 ଦୁନେ 12, 12 bc ମଧ୍ୟ ପାଇଗଲେ। ତାହେଲେ ଆମର କୋଉ ଫର୍ମାଟ କୁ ପଳେଇଲା? A square plus b square plus 2ab, ଏଇ ଫର୍ମାଟ କୁ ପଳେଇଲା। ତା ମାନେ ଦେଖ, ତାହେଲେ କୋଉ ମାନେ a plus b ର ହୋଲ ସ୍କୋୟାର। ତାହେଲେ a plus b ର ହୋଲ ସ୍କୋୟାର ମାନେ a ଜାଗାରେ କାହାକୁ ବସେଇବା? 3b। Plus b କେ ଜାଗାରେ କାହାକୁ ବସେଇବା ରେ? 2c। ନା 3b plus 2c ର ହୋଲ ସ୍କୋୟାର। ତା ମାନେ କଣ ଦେଖୁ କେତେ ଥର ଗୁଣିଛି ରେ? ଦି ଥର। ତାହେଲେ ଆମେ ଏମିତି ବି ଲେଖିପାରିବା 3b plus 2c, ପୁଣି ବ୍ରାକେଟ ଦେଇ କଣ କରିବା? 3b plus 2c। ଏଟାକୁ ଭାଙ୍ଗିଦେଲେ, ଏମିତି ବି ଲେଖିନେ ହବ, ଆମେ ଏକୁ ଭାଙ୍ଗିଦେଲେ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ ଥାର୍ଡ ଏଇଟା ନା ଥାର୍ଡ I ମୁଁ କଣ ଦେଇଛି ରେ? 16a square plus 40ab, 16a square plus 40ab plus 25b square, ଏତିକି ଦେଇଛି। ତାହେଲେ ଆମେ ସେମିତି କରିବା। ଆଗେ କାହାକୁ ଆଣିବା ନା 16 a square କୁ ନେଇ ଆସିବା, ପ୍ଲସ୍ ଏଠି କଣ କରିବା? ଏଇଟାକୁ ନେଇ ଆସିବା, 25 b square plus 40 ab ଲେଖିଦବା, 40 ab। ଅର୍ଥାତ୍ ଆମେ କଣ କରିବାରେ ଦେଖ, କୋଉ ସଂଖ୍ୟାକୁ ବା କାହାକୁ ଦି ଥର ଗୁଣିଲେ କଣ ହଉଥିବ ରେ? 16 ହଉଥିବ। ତାହେଲେ 4 କି ଦି ଥର ଗୁଣିଲେ 16 ହଉଥିବ। ତାହେଲେ ଏ କୁ ଦି ଥର ଗୁଣିଲେ ଏ ସ୍କୋୟାର, ତାହେଲେ 5 କୁ ଦି ଥର ଗୁଣିଲେ 25 ହଉଥିବ, ବି କୁ ଦି ଥର ଗୁଣିଲେ ବି ସ୍କୋୟାର। ତାହେଲେ ପାଇଯିବା। ତାହେଲେ ଏ ସ୍କୋୟାର ବି ସ୍କୋୟାର ପାଇଲେ ଆରାମସେ ଆମେ 2ab ଫର୍ମାଟଟା ବି ପାଇଯିବା। ତାହେଲେ ଏକୁ କଣ କରିବାରେ ନା 4a ର ହୋଲ ସ୍କୋୟାର ପ୍ଲସ୍ ମାନେ ଏ ସ୍କୋୟାର ପାଇଗଲେ, ପ୍ଲସ୍ 5b ର ହୋଲ ସ୍କୋୟାର, ତାମାନେ କଣ ବି ସ୍କୋୟାର ପାଇଗଲେ। ତାହେଲେ କଣ ହେଲା? 2ab। ତାହେଲେ 2 ଇଣ୍ଟୁ ଏ ଜାଗାରେ କାହାକୁ ବସେଇବା? ଏ ଜାଗାରେ 4a କୁ ବସେଇମି। ତାହେଲେ 4a into b ଜାଗାରେ କାହାକୁ ବସେଇମି ନା 5b। ଦେଖ ପିଲାମାନେ, ତାହେଲେ 4 ଚଉ 16 ଏ ସ୍କୋୟାର ହେଇଗଲା, 5 ପଞ୍ଚା 25 ବି ସ୍କୋୟାର ପଳେଇଲା, ତାହେଲେ 2 ଚଉ 8 ପଞ୍ଚା 40 ab। ତାହେଲେ ଆମର କୋଉ ଫର୍ମାଟକୁ ପଳେଇଲା? A square plus b square plus 2ab। ତାହେଲେ କାହା ସୂତ୍ର ଥିଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ତାମାନେ କଣ କରିବାରେ? 4a plus 5b ର କଣ କରିବା? ହୋଲ ସ୍କୋୟାର। ତା ମାନେ କଣ ନା 4a plus 5b, ଏଠି କଣ କରିବାରେ? 4a plus 5b। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଦି ଥର ଗୁଣିଦେବା, 4a plus 5b ଗୁଣନ 4a plus 5b। ତାହେଲେ ଆମର ଏଇ ଫର୍ମାଟକୁ କଣ ରେ ପଳେଇଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ I second 9 a square plus 112 xy ବା 112 xy plus 64 y square। ତାହେଲେ ଜାଣିପାରିଲ ନାହିଁ? ତାହେଲେ ଆମେ କଣ କରିବାରେ ନା ଏଠି କଣ କରିବା ନା 49 a square plus କଣ କରିବାରେ ନା ଏଇ ଯୋଉ 60 y square କୁ ଏଠିକି ନେଇ ଆସିବା, ବା 64, ସରି, 64 y square ବା 64 y square କୁ ଆମେ ନେଇ ଆଇଲେ। ବୁଝିପାରିଲ ନା ନାଇଁ ରେ? ପ୍ଲସ୍ କଣ ରେ ନା 112 xy। ବୁଝିହେଲା ନା ନାଇଁ? ଜାଣିପାରିଲ? ଦେଖ, କାହିଁକି କହିଲି? ତାହେଲେ ଆମର ଏଠି a square plus b square ପାଇଗଲେ ତାହେଲେ ଆରାମସେ ଆମେ 2ab ମଧ୍ୟ ପାଇପାରିବା। ଦେଖ, ତାହେଲେ ଏଠି କଣ କରିବା ନା ଏମିତି ଗୋଟେ ସଂଖ୍ୟା ଭାବ କାହାକୁ ଦି ଥର ଗୁଣିଲେ 49 ହଉଥିବ, ଆଉ କଣ କରିବା ରେ କାହାକୁ ଦି ଥର ଗୁଣିଲେ 64 ହଉଥିବ। ତାହେଲେ 7କୁ ଦି ଥର ଗୁଣିଲେ କେତେ ହଉଛି ରେ? 7 ସତା 49। 8କୁ ଦି ଥର ଗୁଣିଲେ କେତେ ହଉଛି ରେ? 8 ଅଷ୍ଟା 64। ଦେଖ, ତାହେଲେ ଆମେ କଣ କରିବା ନା 7x ର ହୋଲ ସ୍କୋୟାର ପ୍ଲସ୍ ଏଠି କଣ କରିବା ରେ? 8y ର ହୋଲ ସ୍କୋୟାର ପ୍ଲସ୍। ଦେଖ, a square b square ପାଇଗଲି, ତାହେଲେ ଆରାମସେ ଏଠି କଣ ଏଟାକୁ ବି ମଧ୍ୟ ପାଇଯିବା। କେବେ କନଫ୍ୟୁଜ ହବନି, ସାର୍ ଏଠି 112 xy ଦେଇଛି, କଣ ହବ ନା, ସେମିତି କେବେ ହବନି। ସବୁବେଳେ ମନେ ରଖିବ, a square b square ବା a b କୁ ଯଦି ଆମେ ଭାଙ୍ଗିଦବା, a square b square ଫର୍ମାଟକୁ ନେଇ ଆସିବା, ତାହେଲେ ଆରାମସେ ଆମର ହେଇଯିବ। ତାହେଲେ କଣ ହେଲା ରେ? A square plus b square plus 2 into a କିଏ ଅଛି ରେ? 7x into b କିଏ ଅଛି? 8y। ବୁଝିହେଲା ନା? 2 ସତା 14, ଅଷ୍ଟା କେତେ? 112 xy ପାଇଗଲେ। ତାହେଲେ ଏଟା କାହା ଫର୍ମୁଲା ପଳେଇଲା? A square plus b square plus 2ab। କାହାର? A plus b ର ହୋଲ ସ୍କୋୟାର। ତାହେଲେ ଆମେ a କିଏ ଆଇଲା ରେ? 7x plus b କିଏ ଆଇଲା? 8y ର ହୋଲ ସ୍କୋୟାର। ଦେଖ, ତାହେଲେ a plus b ର ହୋଲ ସ୍କୋୟାର, ତାହେଲେ ମାନେ ଏଟାକୁ ଦି ଥର ଗୁଣିବା। ତାହେଲେ ଏଠି କେତେ ହେଲା ଆମର ଆନ୍ସର? କେତେ ହେଲା? 7x plus 8y। ଏପଟ ପଳେଇଲା 7x plus 8y। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ? ତାହେଲେ ମୁଁ କାହିଁକି କଲି ରେ ନା ଏଠି a ଆଉ b କୁ ପାଖାପାଖି ନେଇ ଆଇଲେ, କାରଣ a square b square ପାଇଗଲେ ଆମେ କଣ ରେ ନା ଏଟା ପ୍ଲସ୍ ପିଲାମାନେ, ତାହେଲେ ଆରାମସେ ଆମେ 2ab ମଧ୍ୟ ଜାଣିପାରିବା। ବୁଝିହେଲା ନା ବୁଝିହେଲାନି? ଦେଖ, ଆରାମସେ ବୁଝ, କିଛି ଟେନସନ ହବା ଦରକାର ନାହିଁ। ତାପରେ କଣ ହେଲା ରେ ନା ଭି ନମ୍ବରଟା କରିବା। କଣ ଦେଇଛି? ଭି ନମ୍ବର ଆମକୁ ଦେଇଛି ନା a fourth plus 6 a square b square, a fourth plus 6 a square b square plus କଣ ଦେଇଛି ରେ ଆମକୁ ନା 9 ବି ଫୋର୍ଥ। କଣ ଦେଇଛି? 9 ବି ଫୋର୍ଥ। ଦେଖ ପିଲାମାନେ, ତାହେଲେ ଆମେ ଏଠି କଣ କରିବା ନା ଏଠି ଏ ଫୋର୍ଥ ଅଛି, ତାହେଲେ ଏ ଫୋର୍ଥଟାକୁ ଭାଙ୍ଗି ଦିଅ। ତାହେଲେ ଏ ସ୍କୋୟାର ର ସ୍କୋୟାର, ସରି, ତାହେଲେ ଆମେ ପୁଣି ଦେଖ ନେଇ ଆସିବା। ତାହେଲେ ଏ ଫୋର୍ଥ କତିକି କାହାକୁ ଆଣିବା? 9 ବି ଫୋର୍ଥ ନେଇ ଆସ। 9 b fourth plus 6 a square b square ଲେଖିଦେବା। ଦେଖ, ତାହେଲେ ମୁଁ କଣ କଲି? ଏ ଆଉ ବି କି ନେଇ ଆଇଲି ପାଖାପାଖି, ଏ ସ୍କୋୟାର ବି ସ୍କୋୟାର କହି କହି ସେଇ ଫର୍ମାଟରେ ଭାଙ୍ଗିବା, ତାହେଲେ ଅଟୋମେଟିକ ଏଟା ବି ମଧ୍ୟ ଆମର କଣ ହେଇଯିବ ରେ ନା ଏକୁ ବି ମଧ୍ୟ ଆମେ ଭାଙ୍ଗି ପାରିବା। ଦେଖ, ତାହେଲେ ଏ ସ୍କୋୟାର ର ସ୍କୋୟାର, ଦେଖ, 2 ଦୁନେ 4, ତାହେଲେ ଏ ଫୋର୍ଥ ପାଇଗଲେ, ପ୍ଲସ୍ କଣ ନା 3, ଏଟା 9 କାହାକୁ ଦି ଥର ଗୁଣିଲେ 9 ହଉଛି ରେ? 3 କୁ। ତାହେଲେ ଏଠି କଣ ହେଲା? 3 ବି ସ୍କୋୟାର ର ସ୍କୋୟାର। କାହିଁକି ଏଠି ବି ସ୍କୋୟାର ଦେଲେ ଜାଣିପାରିଲ ନା? କାରଣ ଏଠି ଆମର କଣ ଦେଇଛି ରେ ନା ବି ଫୋର୍ଥ, 4 ଘାତ କଣ ଦେଇଛି ରେ? 4 ଦେଇଛି। ତାହେଲେ 2 ଦୁନେ 4, ତାହେଲେ ସେଥିପାଇଁ 3 ବି ସ୍କୋୟାର। ଦେଖ, ପାଇଗଲି। ତାପରେ ଆମେ କଣ କୋଉ ଫର୍ମାଟକୁ ଆଣିବା ନା 2ab। ତାହେଲେ 2 ଇଣ୍ଟୁ ଏ କିଏ ରହିଲା ରେ? ଏ ସ୍କୋୟାର ଇଣ୍ଟୁ ବି କିଏ ରହିଲା? ତାହେଲେ 2a ବି କିଏ ରହିଲା ରେ ନା 3 ବି ସ୍କୋୟାର। ଦେଖ, 2 3 6, 6 a square b square ଆମର ଏଇଟା ପାଇଗଲେ। ତାହେଲେ ବୁଝିଲା ନା ବୁଝିଲାନି? ତାହେଲେ ଏଇଟା କାର ଫର୍ମୁଲା ଆଇଲା ରେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। କାହା ଫର୍ମୁଲା ଆଇଲା? ଏ ପ୍ଲସ୍ ବି ର। ଏ କିଏ ରହିଲା ରେ? ଏ ସ୍କୋୟାର ପ୍ଲସ୍ ବି କିଏ ରହିଲା? 3 ବି ସ୍କୋୟାର ର ହୋଲ ସ୍କୋୟାର। ତାହେଲେ ପାଇଗଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ତାର ମାନେ ଏକୁ ଦି ଥର କଣ ଗୁଣା ହେଇଛି। ତାହେଲେ କଣ କରିଦେବା ରେ ନା a square plus 3 b square ନେଇ ଆଇଲେ, ପୁଣି କଣ କଲେ ରେ? A square plus 3 b square। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ? ଆରାମସେ ବୁଝିପାରିବ। ବୁଝିହେଲା ରେ? ଦେଖ, ଆଉ ଥରେ ଟିକେ ଲେଖିଦିଅ ତମେ। ଜାଣିପାରିଲ ନା ନାଇଁ ରେ?